ଫ୍ରେଣ୍ଡସ୍, ଆପଣମାନେ ଭେଣ୍ଡି ତ ଭିନ୍ନ ଭିନ୍ନ ପ୍ରକାରର ଖାଇଛନ୍ତି। ଆଜି ମୁଁ ଭେଣ୍ଡିର ଗୋଟେ ବେସର ଆଇଟମ୍ କରିଛି, ଯେଉଁଟାକି ଟିକେ ନୂଆ ପ୍ରକାରର ମୁଁ କରିବାକୁ ଟ୍ରାଏ କରିଛି। ଆଉ ଏଇ ପ୍ରକାରରେ କରିଲା ପରେ ଏଇଟା ବହୁତ ଟେଷ୍ଟି ବି ହୋଇଥିଲା, ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ। ନିହାତି ଭାବରେ ଆପଣମାନେ ଥରେ ଟ୍ରାଏ କଲେ ଆପଣଙ୍କୁ ଏତେ ଭଲ ଲାଗିବ, ଆପଣ ତାକୁ ବାରମ୍ବାର କରିବେ। ତ ଚାଲନ୍ତୁ ଦେଖିନେବା। ଏଥିପାଇଁ ମାର୍କେଟରୁ ଆପଣମାନେ ଯଦି ଛୋଟ ସାଇଜ୍ର ଭେଣ୍ଡି ପାଉଛନ୍ତି, ଦେଖନ୍ତୁ ଏମିତି ଛୋଟ ସାଇଜ୍ର ଭେଣ୍ଡି ଆଣନ୍ତୁ। ଏ ରେସିପିରେ ଏମିତି ଛୋଟ ଛୋଟ ସାଇଜ୍ର ଭେଣ୍ଡି ବହୁତ ଭଲ ଲାଗିଥାଏ। ଆଉ ୟାକୁ ବେଶୀ ଛୋଟ କରିବେନି, କେବଳ ସାଇଡ଼୍ରୁ ଦୁଇ ପଟ ସାଇଡ଼୍ରୁ ଟିକେ କଟ୍ ଲଗାଇବେ ଆଉ ୟାକୁ ଏମିତି ରଖିବେ। ବଡ଼ ବଡ଼ ସାଇଜ୍ ରହିଲେ ଖାଇବାକୁ ଟେଷ୍ଟ ଲାଗେ। ମସଲାରେ ଏଠି ଦେଖନ୍ତୁ, ମୁଁ ନେଇଛି ଧଳା ସୋରିଷ ଗୋଟେ ଚାମଚ। ଯେଉଁ ଚାମଚ ଆମେ ଘରେ ନର୍ମାଲି ୟୁଜ୍ କରୁ, ସେଇ ଚାମଚରେ ଗୋଟେ ଚାମଚ ନେଇଛି ଧଳା ସୋରିଷ। ଆପଣମାନେ କଳା ବି ନେଇପାରନ୍ତି। ଜିରା ନେଇଛି ହାଫ୍ ଚାମଚରୁ କମ୍, ଆଉ ହାଫ୍ ଚାମଚ ନେଇଛି ମୁଁ ଗୋଟା ଧନିଆ। ବାସ୍, ଏଇସବୁକୁ ଆପଣମାନେ ପେଷ୍ଟ କରିଦିଅନ୍ତୁ। ତାପରେ ଏଇଠି ଗୋଟେ କରେଇ ନେଇଛେ। କରେଇରେ ଦେବା କିଛି ରିଫାଇନ୍ ତେଲ। ରିଫାଇନ୍ ତେଲ ଦେଇକି ଆମେ ଯେଉଁ ଭେଣ୍ଡିକୁ ରଖିଥିଲେ ତାକୁ ଭାଜିବା। ବର୍ତ୍ତମାନ ଲୁଣ ଦେଇକି ମୁଁ ଭାଜିଛି। ଆଉ ଭେଣ୍ଡିକୁ ସେ ପର୍ଯ୍ୟନ୍ତ ଭାଜିବେ ଯେ ପର୍ଯ୍ୟନ୍ତ ଭେଣ୍ଡିର ଟିକେ କଲର୍ ଚେଞ୍ଜ ହେବ ଆଉ ଯେଉଁ ନାଳ ଅଂଶ ଭେଣ୍ଡିର ଥାଏ ସେଇଟା ରହିବନି, ଆଉ ଭେଣ୍ଡି ଆମର 50ରୁ 60% ସିଝିଯିବ ବା ସେ ପର୍ଯ୍ୟନ୍ତ ଆପଣମାନେ ଭେଣ୍ଡିକୁ ଭାଜନ୍ତୁ। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି, ମୁଁ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଭେଣ୍ଡିକୁ ଭାଜିଛି। ତାପରେ ଭେଣ୍ଡିକୁ ଗୋଟେ ବାଉଲରେ ମୁଁ ବାହାର କରିନେଇଛି। ଆଉ ସେମ୍ କରେଇରେ ମୁଁ ଗୋଟେ ସିଝା ଆଳୁ, ତାକୁ ମୁଁ ଏଇଠି ଭାଜି ନେଇଛି। ଆପଣମାନେ ଚାହିଁଲେ କଞ୍ଚା ଆଳୁକୁ ଭାଜିକି ଦେଇପାରିବେ, କିନ୍ତୁ ବେସରରେ ସିଝା ଆଳୁ ଏମିତି ଭାଜିକି ଦେଲେ ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ଏଇଠି ଆଳୁକୁ ମୁଁ ଦେଇଛି ଆଉ ଆଳୁକୁ ବେଶୀ ଭାଜିନି, ହାଲକା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ମୁଁ ଆଳୁକୁ ଭାଜିଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ପାଖାପାଖି 2 ମିନିଟ୍ ମୁଁ ଆଳୁକୁ ଭାଜିଛି। ଦେଖନ୍ତୁ, ଏମିତି ଆଳୁର କଲର୍ ଟିକେ ଚେଞ୍ଜ ହେଇଗଲା ପରେ ଆଳୁକୁ ବାହାର କରିନେଇଛି। ଆଉ ସେମ୍ କରେଇରେ ମୁଁ ଦେଇଛି ଗୋଟେ ଟମାଟୋ। ଗୋଟେ ଟମାଟୋକୁ ଏମିତି ଚାରିଟା ପାର୍ଟରେ ଡିଭାଇଡ଼ କରିଦେଇଛି, କରିକି ତାକୁ ଏମିତି ଭାଜି ନେଇଛି। ବାସ୍, ତାକୁ କିଛି ସମୟ ଏମିତି ଭାଜି ନିଅନ୍ତୁ, ଓଲଟ ପାଲଟ କରିକି କିଛି ସମୟ ଭାଜି ନିଅନ୍ତୁ। ତାପରେ ତାକୁ ବାହାର କରିନିଅନ୍ତୁ। ଆଉ ୟାକୁ କେତେବେଳେ ଦେବି ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣେଇବି। ଆଉ ଏଇଟା ଏଇ ରେସିପିରେ ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ତ ତାକୁ ବାହାର କରିନେଲି। ଆଉ ସେମ୍ କରେଇରେ ଦେଇଛି ମୁଁ ଆଉ କିଛି ତେଲ। ତେଲକୁ ଗରମ ହେବା ପାଇଁ ଛାଡ଼ିଛି। ତେଲ ଗରମ ହେଲା ପରେ ସେଥିରେ ଦେଇଛି ମୁଁ ପିଆଜ। କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଦେଇଦେଇଛି। ଆଉ ପିଆଜକୁ ମୁଁ ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିଛି। ଦେଖନ୍ତୁ, ଏଇଠି ପିଆଜକୁ ମୁଁ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଭାଜିଛି। ତାପରେ ସେଥିରେ ଦେଇଦେଇଛି ମୁଁ ଆମର ପେଷ୍ଟ, ଯେଉଁଟା ଆମର ସୋରିଷ ଆଉ ଜିରା ଆଉ ଆମର ଧନିଆକୁ ବାଟିକି ଆମେ ରଖିଥିଲେ। ତାକୁ ଦେଇକି ଆମେ କିଛି ସମୟ କଷିବା। ଯେହେତୁ ଆମର ଏଇଟା ସୋରିଷ ମସଲା, ପାଣି ନାହିଁ, ତ ପାଣି ଦେଇକି ନିହାତି ଭାବରେ କଷନ୍ତୁ। ବେଶୀ ସମୟ କଷିଲେ ସୋରିଷ ମସଲା ପିତା ଲାଗିବ। ତ ଏଇଠି ଦେଖନ୍ତୁ, ଆମେ ପାଣି ଦେଇ ଦେଇଛେ ହାଫ୍ କପ୍। ହାଫ୍ କପ୍ ପାଣି ଦେଇକି ଆମେ ଆକୁ ଭଲ ଭାବରେ କିଛି ସମୟ ପାଇଁ କଷିବା। ପାଣିକୁ 50% ମରିବାକୁ ଦିଅନ୍ତୁ। ଏଇଠି ଦେଖନ୍ତୁ, ପାଣି ଆମର 50% ମରିଯାଇଛି। ଏବେ ଏଡ଼୍ କରିବା ଆମେ ଟମାଟୋ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ କାଟିକି ଛୋଟ ଛୋଟ କରିକି ରଖିଥିଲି, ତାକୁ ଏଡ଼୍ କରିଦେଇଛି। ଆଉ ୟାକୁ ମସଲା ସହିତ ମୁଁ ଭଲ ଭାବରେ କିଛି ସମୟ କଷିବି, ଯେ ପର୍ଯ୍ୟନ୍ତ ଆମର ଟମାଟୋ ନରମ ନ ହେଇଛି। ଆପଣମାନେ ଚାହିଁଲେ ଏମିତି ପାଣି ଦେଇକି ବି କଷି ପାରନ୍ତି, କାହିଁକିନା ସୋରିଷ ମସଲା ଅଛି। ତ ଦେଖନ୍ତୁ, ଏଇଠି 50% ପାଣି ମରିଗଲାଣି ଆଉ ଆମର ଟମାଟୋ ବି ସିଝିଗଲାଣି। ବର୍ତ୍ତମାନ ଦେବା ବେସିକ୍ ମସଲା। ବେସିକ୍ ମସଲାରେ ମୁଁ କେବଳ ଦେଇଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ। ବାସ୍, ଏଇସବୁକୁ ଦେଇକି ମୁଁ ଏଇଠି ଭଲ ଭାବରେ ସେସବୁ ବେସିକ୍ ମସଲାକୁ ବି କଷି ନେଇଛି। ତ ଏଇଠି ଦେଖନ୍ତୁ, ସେ ପର୍ଯ୍ୟନ୍ତ ମୁଁ କଷିଛି ମସଲାକୁ ଯେ ପର୍ଯ୍ୟନ୍ତ ମସଲାର ସାଇଡ଼୍ରୁ ତେଲ ରିଲିଜ୍ ନ ହେଇଛି। ଏଠି ଦେଖନ୍ତୁ, ଏବେ ମସଲା ପୁରାପୁରି ରେଡ଼ି। ବର୍ତ୍ତମାନ ସେଥିରେ ମୁଁ ଏଇ ଯେଉଁ ପାଣିଟା ଦେଲି, ଏଇଟା ମୁଁ ଦେଲି ଆମର ଭେଣ୍ଡି ଆଉ ଆଳୁକୁ କଷିବା ପାଇଁ। ପାଣି ଦେଇକି କିଛି ସମୟ ଫୁଟିବା ପାଇଁ ୱେଟ୍ କରନ୍ତୁ। ତାପରେ ଭେଣ୍ଡି ଆଳୁକୁ ଦେଇଦିଅନ୍ତୁ। ଭେଣ୍ଡି ଆଉ ଆଳୁ ଯେତିକି ବାକି ରହିଥିଲା ସିଝିବା ପାଇଁ, ଏଇଠି ସିଝିଯିବ। ଆଉ ଭେଣ୍ଡି ଆଳୁ ଭିତରକୁ ଏଇଠି ମସଲା ବି, ମସଲାର ଫ୍ଲେଭର୍ ବି ତା ଭିତରକୁ ଯାଇପାରିବ। ତ ଏଇ ପାଣି ମରିବା ଯାଏଁ ମୁଁ ଏଠି ତାକୁ ଭଲ ଭାବରେ କଷିଛି। ତାପରେ ଏଡ଼୍ କରିଛି ମୁଁ ଗ୍ରେଭି ଅନୁସାରେ ପାଣି। ପାଣି ଦେଇକି ଆପଣମାନେ ପାଣିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦିଅନ୍ତୁ। ଆଉ ଏଇ ରେସିପିକୁ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ମୁଁ ଏଇଠି ଏଡ଼୍ କରିଛି କିଛି ଧନିଆ ପତ୍ର, ଗୋଟେ ଆମ୍ବୁଲ ଆଉ ଗୋଟେ କଞ୍ଚା ଲଙ୍କା। ବାସ୍, ପାଣି ଫୁଟିବା ପରେ ଏଇସବୁକୁ ଦେଇ ଦିଅନ୍ତୁ। ଆଉ ଏଇଟା ଫୁଟିବା ଭିତରେ ଆମେ ଚାଲନ୍ତୁ ଗୋଟେ ତଡ଼କା ପ୍ରସ୍ତୁତ କରିବା, ଯେଉଁ ତଡ଼କା ଏ ରେସିପିର ଟେଷ୍ଟକୁ ଡବଲ୍ କରିବ। ନିହାତି ଭାବରେ ଏ ତଡ଼କାକୁ ଆପଣମାନେ ଟ୍ରାଏ କରନ୍ତୁ ଏ ରେସିପିରେ, ଯେଉଁଟା ବହୁତ ଟେଷ୍ଟ ଆଣିଥାଏ ଏଇ ରେସିପିରେ। ଏଠି ଦେଖନ୍ତୁ, ମୁଁ ଦେଇଛି କିଛି ଆମର ସୋରିଷ ତେଲ ଆଉ କିଛି ପଞ୍ଚ ଫୁଟଣ ଆଉ ଚାରିଟା ରସୁଣ କୋଲାକୁ ଛେଚିକି ମୁଁ ଦେଇଦେଇଛି। ୟାକୁ ଭଲ ଭାବରେ ଆମେ ଭାଜି ନେବା। ତାପରେ ଯେଉଁ ତରକାରୀ ରଖିଥିଲେ ତାକୁ ଆଣିକି ଏଇଠି ଏଡ଼୍ କରିଦେବା। ବାସ୍, ଏବେ ହେଇଗଲା ପୁରାପୁରି ରେଡ଼ି ରେସିପି।
ବାକି ରହିଲା ଆମର ଯେଉଁ ଟମାଟୋ ଭାଜିକି ରଖିଥିଲେ, ଏଇଠି ସେ ଟମାଟୋକୁ ଏଡ଼୍ କରନ୍ତୁ। ଏଇଠି ଏଡ଼୍ କରିବା ଦ୍ୱାରା ଟମାଟୋର ଯେଉଁ ଖଟା ଖଟା ଟେଷ୍ଟ ଥାଏ, ଏଇଟା ଖାଇବା ଦ୍ୱାରା ବହୁତ ଟେଷ୍ଟି ଲାଗିଥାଏ। ତ ନିହାତି ଭାବରେ ଏଇଠି ଟମାଟୋ ଏଡ଼୍ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ରେସିପି ପୁରାପୁରି ରେଡ଼ି, ସର୍ଭ କରିନେବା। ଆଉ ଯଦି ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ମୁଁ ରହିଯାଉଛି, ନମସ୍କାର। ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦେବେ।